ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ ନ୍ୟୁଜ୍ ଓଡ଼ିଆକୁ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସ ଜାଣିନେବା। ଶନିବାର ଦିନ ମିଳିବ 10,000 ସୁଭଦ୍ରା ଟଙ୍କା। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଚାଷୀଙ୍କୁ ମିଳିବ ଟଙ୍କା, ବଢ଼ିବ ସମୟ। ଖାତାକୁ ଆସିବ କ୍ଷୟକ୍ଷତି ଟଙ୍କା। ଭତ୍ତା ଟଙ୍କା 3000କୁ ନେଇ ଆସିଲା ବଡ଼ ଖବର। ସରକାରୀ ଯୋଜନା, ସ୍କଲାରସିପ୍, ସବସିଡି ଓ ଦେଶ ଦୁନିଆର ଏହି ମହତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଅନ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଛାତ୍ରଛାତ୍ରୀଙ୍କ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଓ ଫୋନ ନମ୍ବର ରହିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ ଆଇ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସ୍କୁଲକୁ ଆସିବା ସମୟରେ ବେକରେ I card ପକାଇ ଆସିବେ। କେବଳ I card ରଙ୍ଗ ବଦଳିବ ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳା ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଇସ୍ ୟୁନିଫର୍ମ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ହେଲେ ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ମହାଦେବର ତାଣ୍ଡବ, ସଫା ହେଲେ ତିନି ଆତଙ୍କୀ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ବିରୁଦ୍ଧରେ ଭାରତୀୟ ସେନାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସେନା ଦ୍ୱାରା ଆରମ୍ଭ କରାଯାଇଥିବା ଅପରେସନ ମହାଦେବ ଆତଙ୍କବାଦୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି କରିଛି। ଏହି ଅପରେସନ ଅଧୀନରେ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ହାସିମ ମୁସା ସମେତ ଅନେକ କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପି ରାଜ୍ୟ କମିଟି। କମିଟିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ ସଂଗଠନ, 10 ଜଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ରହିବେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବନ୍ୟା। ରାଜ୍ୟର ଛଅ ଜିଲ୍ଲା ବନ୍ୟା ବିପତ୍ତି ଦେଖାଦେଇଛି। ମୋଟ 11,000 ଲୋକ ପ୍ରଭାବିତ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଓ ବାଲେଶ୍ୱର ଜିଲ୍ଲା। ଯାଜପୁରର 19 ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ବନ୍ୟା ପାଣିରେ ଭାସି ଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରର ଦୁଇ ବ୍ଲକରେ ସ୍ଥିତି ଜଟିଳ ଅଛି ବୋଲି ସୂଚନା ଆସୁଛି। ଜଲକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସୁବର୍ଣ୍ଣରେଖା ନଦୀ ଆହୁରି ଫୁଲୁଛି। ଯାଜପୁର ଓ ବାଲେଶ୍ୱର ସମେତ ଭଦ୍ରକ, କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ଦିଆଯିବ। ବନ୍ୟା ସ୍ଥିତିରେ ସୁଧାର ପରେ ଲୋକଙ୍କୁ କ୍ଷତିପୂରଣ ମିଳିବ। ଫସଲ, ଘର ଏବଂ ଅନ୍ୟ କ୍ଷୟକ୍ଷତି ଆକଳନ କରି ସମସ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଶୀଘ୍ର ଇନପୁଟ ସବସିଡି ଦେବାକୁ ପଦକ୍ଷେପ ନେବୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା। ଜୁଲାଇ ମାସ 19 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ଲାଗି ସମୟସୀମା ଧାର୍ଯ୍ୟ କରାଯାଇଛି। ତେବେ ଚାଷୀ ପଞ୍ଜୀକରଣରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାର ସମୟସୀମାକୁ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଇ-କେୱାଇସି ଦାଖଲ ବେଳକୁ ସମସ୍ୟା ଦେଖାଯାଉଥିବା ଅଭିଯୋଗ ଆସୁଛି। ଜମିପଟ୍ଟା ସଂଶୋଧନରେ ବିଳମ୍ବ, ସର୍ଭେର ଓ ନେଟୱାର୍କ ସମସ୍ୟା କାରଣରୁ ଚାଷୀମାନେ ପଞ୍ଜୀକରଣ କରିପାରୁନାହାନ୍ତି। ଚାଷୀଙ୍କ ଜମିପଟ୍ଟା ରେକର୍ଡ ବାପା ଜେଜେବାପାଙ୍କ ନାମରେ ଥିବାରୁ ପଞ୍ଜୀକରଣ କରିପାରୁନାହାନ୍ତି। ଏଣିକି ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ସର୍ଭର ଡାଉନ କାରଣରୁ ପଞ୍ଜୀକରଣ ହୋଇପାରୁନଥିବାରୁ ସମୟସୀମା ବୃଦ୍ଧି କରିବେ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋବାଇଲ ନମ୍ବରକୁ ନେଇକି ସରକାର ଦେଲେ ଚେତାବନୀ। ଦିନକୁ ଦିନ ନକଲି କଲ୍ ଏବଂ ମେସେଜର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ମାମଲାକୁ ଦୃଷ୍ଟିରେ ରଖି ଗତ ବର୍ଷ ଟ୍ରାଇ ଏକ ନୂତନ ନୀତି ଲାଗୁ କରିଥିଲା, ଯାହା ଅନୁଯାୟୀ ନେଟୱାର୍କ ସ୍ତରରେ ହିଁ ଏପରି କଲ୍ ଏବଂ ଏସ୍ଏମ୍ଏସ୍ ଅବରୋଧ କରାଯାଇଛି। କିଛି ଦିନ ହେବ ଅନେକ ଟେଲିକମ୍ କମ୍ପାନୀ ନକଲି କଲ୍ ଏବଂ ମେସେଜକୁ ବନ୍ଦ କରିବା ପାଇଁ ଏଆଇ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରୁଛନ୍ତି। ଏସବୁ ସତର୍କତା ସତ୍ତ୍ୱେ ସାଇବର ଅପରାଧୀମାନେ ଇଣ୍ଟରନେଟ୍ ମାଧ୍ୟମରେ ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ ଓ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର କରିବା ଆରମ୍ଭ କରିଛନ୍ତି, ଯାହାଫଳରେ ସେମାନଙ୍କର ସ୍ଥାନ ଏବଂ ପ୍ରକୃତ ପରିଚୟ ଖୋଜିବା କଷ୍ଟକର ହୋଇପଡୁଛି। ଥାଇଲାଣ୍ଡର ଦୂରସଞ୍ଚାର ସଂଗଠନ ଏନବିଟିସି ଅନୁଯାୟୀ voice over internet protocol call ପ୍ରାୟତଃ +697 କିମ୍ବା +698ରୁ ଆରମ୍ଭ ହେଉଛି। ଏହି କଲ୍ ଗୁଡ଼ିକକୁ ଟ୍ରାକ୍ କରିବା ସହଜ ହୋଇନଥାଏ। ଏହି କାରଣରୁ ସାଇବର ଅପରାଧୀମାନେ ମୁଖ୍ୟତଃ ସେଗୁଡ଼ିକକୁ ବ୍ୟବହାର କରିଥାନ୍ତି। ତେବେ ଯଦି ଆପଣଙ୍କ ଫୋନକୁ ମଧ୍ୟ ଏପରି ନମ୍ବରରୁ କଲ୍ ଆସୁଛି, ତାହେଲେ ଆପଣ ଅଣଦେଖା କରନ୍ତୁ, ନଚେତ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ଆସନ୍ତା ମାସ 28 ତାରିଖରେ ପାଳିତ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେବେ ନୂଆଖାଇ ପାଇଁ ବଲାଙ୍ଗୀର ଜିଲ୍ଲାରେ ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଗୁରୁବାର ବିଶୁଦ୍ଧ ତୁଳା ଲଗ୍ନ ମାହେନ୍ଦ୍ରା ବେଳାରେ ନବାନ୍ନ ଲାଗି ହେବ। ସକାଳ ଘଣ୍ଟା 9:47 ମିନିଟରୁ 11 ଘଣ୍ଟା 11 ମିନିଟ ମଧ୍ୟରେ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ। ଏହାପରେ ଜନସାଧାରଣ ନବାନ୍ନ ଭକ୍ଷଣ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ମନ୍ କି ବାତ୍, କେନ୍ଦୁଝର ମୟୂରଭଞ୍ଜ କଥା ଉଠାଇଲେ ପ୍ରଧାନମନ୍ତ୍ରୀ। ପ୍ରମିଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡିଓରେ ମନ୍ କି ବାତ୍ କାର୍ଯ୍ୟକ୍ରମର 124ତମ ସଂସ୍କରଣରେ ପ୍ରମିଳାଙ୍କ ସଂକୀର୍ତ୍ତନ ମଣ୍ଡଳୀର କଥା ଉଠାଇଛନ୍ତି। ପ୍ରମିଳାଙ୍କ ନେତୃତ୍ୱରେ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ। ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରୁଥିବା ମନ୍ତ୍ର ଜପ କରୁଛନ୍ତି ଏହି ଗୋଷ୍ଠୀ। ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ କରୁଛନ୍ତି ସତର୍କ। ନିଆଁ ଲିଭାଇବା ଓ ଜଙ୍ଗଲ ବିଭାଗକୁ ସହଯୋଗ କରିବାକୁ ବୁଝାଉଛନ୍ତି। ଦମକଳ ବାହିନୀଙ୍କୁ କିଭଳି ଖବର ଦେବେ, ସେ ନେଇ ଗ୍ରାମବାସୀଙ୍କୁ କରୁଛନ୍ତି ଶିକ୍ଷିତ। ପ୍ରମିଳା ଓ ତାଙ୍କ ଗୋଷ୍ଠୀର ଏହି ଉଦ୍ୟମ ସମାଜକୁ ନୂଆ ଦିଗ ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ୟୁପିଆଇ ନିୟମରେ ହେବ ବଡ଼ ପରିବର୍ତ୍ତନ। ଏଥିରେ ୟୁଜରମାନେ କିଛି ନୂଆ ଜିନିଷ ଦେଖିବାକୁ ପାଇବେ। ଦୈନିକ ଫୋନପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରୁ ପେମେଣ୍ଟ କରୁଥିବା ୟୁଜର ପାଇଁ ଏହି ପରିବର୍ତ୍ତନ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ତେବେ ନୂଆ ନିୟମରେ ବାଲାନ୍ସ ଚେକ୍ ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ ବି ସୀମା ସ୍ଥିର କରାଯାଇଛି। ୟୁଜରଙ୍କ ପାଇଁ ଦୈନିକ ବାଲାନ୍ସ ଚେକ୍ କରିବା ସୀମା 50 ଥର ରହିବ। ୟୁପିଆଇ ନିୟମରେ ଏଭଳି ଆହୁରି ଅନେକ କିଛି ପରିବର୍ତ୍ତନ କରାଯାଇଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ପ୍ରସ୍ତାବ, ଓଡ଼ିଶାରେ ଆସୁ ଉତ୍ତରପ୍ରଦେଶ ଷ୍ଟାଇଲ ଆଇନ। ସେ କହିଛନ୍ତି, ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡ଼ନ୍ତୁ ସରକାର। ରାଜ୍ୟରେ ବଢୁଛି ଅପରାଧ, ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା ମାମଲା। ଅପରାଧ ପ୍ରବଣର ଅବପାତ ମୁଣ୍ଡାଇଲାଣି ଓଡ଼ିଶା। ଅପରାଧୀଙ୍କୁ ଦମନ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କାଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପାରୁଆ ହୋଇ ଗାଡ଼ି ଚଲାଉଛନ୍ତି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ବାରମ୍ବାର ଗାଡ଼ି ଉପରେ ଭିସିଆର କଟାଗଲା, ନା ଭିସିଆରର କୌଣସି ଜବାବ ମିଳିଲା, ନା ଜରିମାନା ଅର୍ଥ ଜମା କରିଛନ୍ତି ଗାଡ଼ି ମାଲିକ। ଏହାକୁ ନେଇକି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗାଡ଼ି ମାଲିକ। କାରଣ ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ ମାଧ୍ୟମରେ 3 ଲକ୍ଷ ଗାଡ଼ିର କଟାଯାଇଛି ଭିସିଆର। ଯେଉଁ ସବୁ ଗାଡ଼ିଗୁଡ଼ିକ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି, ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଖୋଲିବ ନାଇଟ୍ ମାର୍କେଟ। ଜାତୀୟ ରାଜଧାନୀ ଦିଲ୍ଲୀରେ ନାଇଟ୍ ଲାଇଫକୁ ପ୍ରୋତ୍ସାହନ ଦେବା ପାଇଁ ଏନଡିଏମସି ଏବେ ତାଙ୍କ ଅଞ୍ଚଳରେ ରାତି ବଜାର ଅର୍ଥାତ୍ ନାଇଟ୍ ମାର୍କେଟ ଖୋଲିବାକୁ ଯାଉଛନ୍ତି। ଏହି ମାର୍କେଟ ରାତି 10ଟାରେ ଖୋଲିବ ଓ ସକାଳ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଠକାମିର ଶିକାର ହୋଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ଥାନା ବଣସିଂହ ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଛି। ଟଙ୍କା ଫେରାଇବେ ବୋଲି କହି ଭଣ୍ଡାଇ ଚାଲିଲେ। ବିଗତ 4 ବର୍ଷ ହେଲା ଆଉ ସେହି ବ୍ୟକ୍ତି ଜଣଙ୍କ ମନ୍ତ୍ରୀଙ୍କୁ ଧରା ଛୁଆଁ ଦେଉନାହାନ୍ତି। ଠକାମିର ଶିକାର ହୋଇ ଶେଷରେ ମନ୍ତ୍ରୀ ରବିବାର ଦିନ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଲାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଲଡ଼କି ବେହେନା ଯୋଜନାରେ ଗଡ଼ବଡ଼, ଜାଲିଆତିର ସୀମା ପାର। ଯୋଜନା ଜଣଙ୍କ ପାଇଁ ଲାଭ ପାଇଲେ ଆଉ ଜଣେ। ମହିଳାଙ୍କ ପାଇଁ ଥିବା ଯୋଜନା ଲାଭ ପାଇଲେ ପୁରୁଷ। 1000 କି 2000 ନୁହେଁ, ପ୍ରାୟ 14,000 ପୁରୁଷ ମହିଳାଙ୍କ ପାଇଁ ଯୋଜନାରେ ପଞ୍ଜୀକରଣ କରିଛନ୍ତି। ମହାରାଷ୍ଟ୍ରରେ ଲଡ଼କି ବେହେନା ଯୋଜନାରେ ଏପରି ଦୁର୍ନୀତି ହୋଇଥିବା ଖବର ଆସିଛି। ମହାରାଷ୍ଟ୍ରରେ ଆର୍ଥିକ ଅନଗ୍ରସର ମହିଳା ପାଇଁ ହୋଇଥିବା ଲଡ଼କି ବେହେନା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ଏହି ଯୋଜନା ଅଧୀନରେ 14,000ରୁ ଅଧିକ ପୁରୁଷ ଜାଲିଆତି କରି ଆର୍ଥିକ ଲାଭ ପାଇଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଶନିବାର ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରକ୍ଷାବନ୍ଧନର ଉତ୍ସବରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ବାଣ୍ଟିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବା 2,50,000ରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରାର ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9 କିସ୍ତି ମୁଖ୍ୟମନ୍ତ୍ରୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରକେ 15,000 ଟଙ୍କା ମିଳିବ। ଯଦି ଏଥର ମଧ୍ୟ ନ ମିଳୁଛି, ତାହେଲେ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ 20,000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଚାଷ ପାଇଁ ସାର ସଙ୍କଟ। ଖରିଫ ଚାଷ ପାଇଁ ଚାଷୀଙ୍କୁ ଠିକ୍ ସମୟରେ ମିଳୁନି ଆବଶ୍ୟକ ସାର। ଯେଉଁଠି ଯେମିତି ମିଳୁଛି, ସେଠି ଦାମ ଓ ଚଢ଼ାଉ ରହିଛି। ଏମ୍ଆରପି ଠାରୁ ଢେର ଅଧିକ ମୂଲ୍ୟରେ ବିକୁଛନ୍ତି ବ୍ୟବସାୟୀ। ଏମିତି ଅଭିଯୋଗ କେବଳ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଧାନ ବିହୁଷଣ ଚାଲିଥିବା ବେଳେ ଅଧିକାଂଶ ଜିଲ୍ଲାରେ ଏଭଳି ସମସ୍ୟା ଦେଖାଦେଇଛି, ଯାହାକୁ ନେଇକି ଚିନ୍ତାରେ ଚାଷୀ। ସାର ଅଭାବ କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ତେବେ ଏହାର ସମାଧାନ କେମିତି ହେବ, ସେଥିପାଇଁ ଚାଷୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇକି ବଡ଼ ଖବର। ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲ ମାନଙ୍କରେ ମାଗଣାରେ ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଦେୟ ପୈଠ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ଆୟୁଷ୍ମାନ କାର୍ଡରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କୁ ସରକାରୀ ହେଉ ବା ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି। ହେଲେ ଏବେ ଏହି କାର୍ଡରେ ଚିକିତ୍ସା ନିୟମ ବଦଳି ଯାଇଛି, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ କିଛି ରୋଗର ଚିକିତ୍ସା କେବଳ ଓ କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ। ଯଦି ଏହି ସବୁ ରୋଗର ଚିକିତ୍ସା ପ୍ରାଇଭେଟ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କୁ ଦେୟ ପୈଠ କରିବାକୁ ପଡ଼ିବ। ଏହି କ୍ଷେତ୍ରରେ କାର୍ଡ ଗ୍ରହଣୀୟ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ତିନିଟି ରୋଗର ଚିକିତ୍ସା ଓ ଅପରେସନ ଉଭୟ ବନ୍ଦ କରାଯାଇଛି। ଏଥିରେ ମସ୍ତିଷ୍କ, ପ୍ରସୂତିଙ୍କ ଡେଲିଭରି ଓ ଓଭାରି ୟୁଟ୍ରସ୍ ଅପରେସନ ଏବେ ଆୟୁଷ୍ମାନ କାର୍ଡରେ ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବନି। ଏପରି ଚିକିତ୍ସା ସୁବିଧା କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ହେବ। ଏଣୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡଧାରୀଙ୍କୁ ଏହିସବୁ ରୋଗର ଚିକିତ୍ସା ସରକାରୀ ହସ୍ପିଟାଲରେ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ 13ତମ ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପର୍ଯ୍ୟନ୍ତ 11,516 ଅଭିଯୋଗ ମଧ୍ୟରୁ 10,502 ଅଭିଯୋଗର ସମାଧାନ ହୋଇଛି, ଅର୍ଥାତ୍ 91% ଅଭିଯୋଗ ସମାଧାନ ହୋଇଛି। 48 ଗୋଟି ଅଭିଯୋଗର ତର୍ଜମା କରି 53,50,000 ଟଙ୍କା ଆର୍ଥିକ ସହାୟତା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ସୋମବାର ମଧ୍ୟ ତିନି ଅଭିଯୋଗକାରୀ ଆର୍ଥିକ ସହାୟତା ପାଇଁ ଆସିଥିଲେ। ସେମାନଙ୍କୁ 1.5 ଲକ୍ଷ ଟଙ୍କାର ସହାୟତା ମିଳିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ପଞ୍ଚାୟତ ରାଜ୍ୟ ପୁରସ୍କାର ଘୋଷଣା। 4 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ରାଜ୍ୟ ପଞ୍ଚାୟତ ରାଜ୍ୟ ମନ୍ତ୍ରୀ ରବି ନାୟକ। ବିଭିନ୍ନ କାମକୁ ଆଧାର କରି ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ପୁରସ୍କାର ଦିଆଯିବ। ଟପ୍ 3 ଜିଲ୍ଲା ପଞ୍ଚାୟତ ସଂଶୋଧନ କେନ୍ଦ୍ର ପୁରସ୍କାର ପାଇଁ ଯୋଗ୍ୟ ବିଚାର କରାଯିବ। ମନରେଗା ସ୍ୱଚ୍ଛତା, ବାହ୍ୟ ମଳମୁକ୍ତ, ଜଳ ଜୀବନ ମିଶନ, ସୁଶାସନ, ଦକ୍ଷତା ବିକାଶ, ଆୟ ସ୍ତର ବୃଦ୍ଧି, ଅନଲାଇନ ଅଡିଟରରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି ଆଦି ପରି ବିଭିନ୍ନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଆଧାରରେ ଏହି ପୁରସ୍କାର ସବୁ ଦିଆଯିବ। ରାଜ୍ୟ ସ୍ତରରୁ ବ୍ଲକ ଯାଏ 25 ଲକ୍ଷ ଟଙ୍କା ଅର୍ଥରାଶିରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 3000 ଟଙ୍କା ଭତ୍ତାକୁ ନେଇକି ଯେଉଁମାନେ କମେଣ୍ଟ କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। କାରଣ ଏବେ 3000 ଟଙ୍କା ଭତ୍ତାକୁ ନେଇକି କୌଣସି ସୂଚନା ଆସିନାହିଁ। ଯେଉଁମାନେ ମଧ୍ୟ କମେଣ୍ଟ କରିଥିଲେ କି ଭାଇ, କେବେ ମିଳିବ 3000 ଟଙ୍କା କିମ୍ବା ସାର୍, ଆମକୁ କେବେ ମିଳିବ 3000 ଟଙ୍କା, ତେବେ ଦେଖନ୍ତୁ, ସେମାନଙ୍କ ପାଇଁ କୌଣସି ସୂଚନା ଆସିନାହିଁ। ଯେଉଁଦିନ ସୂଚନା ଆସିବ, ସେମାନେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କୁ କେତେ ଟଙ୍କା ମିଳୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ।